ଓଡ଼ିଆରେ ଗୋଟେ କଥା ଅଛି ନା, କହି ଜାଣିଲେ କଥା ସୁନ୍ଦର ଆଉ ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ଫ୍ରେଣ୍ଡସ୍, ଆମେ ଗୃହିଣୀମାନେ ଯଦି ଟିକେ ବୁଦ୍ଧି ଖଟାଇବା, ଟିକେ ମୁଣ୍ଡ ଖଟାଇବା, ତ ସବୁ କାମ ଆମ ପାଇଁ ସହଜ ହେଇଯିବ ଆଉ କୌଣସି ଜିନିଷ ବି ଆମ ପାଇଁ ଅଦରକାରୀ ହେଇପାରିବନି। କାହିଁକିନା ସବୁ ଜିନିଷକୁ ଆମେ ପୁନର୍ବ୍ୟବହାର କରିପାରିବା, କିଛି ଜିନିଷ ଆମେ ନଷ୍ଟ କରିବାନି। ତ ସେଇଥିପାଇଁ ନା ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଟିପ୍ସ ନେଇ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛି ନିଶ୍ଚୟ ନିଶ୍ଚୟ କମେଣ୍ଟ ଦେବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଟିପ୍ସ ନେଇ ଆସିଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଟିପ୍ସ।
ପ୍ରଥମ ଟିପ୍ସ ହେଉଛି ଅଣ୍ଡା ଖୋଳକୁ ନେଇ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ବି ଅଣ୍ଡା ସିଝେଇଥାନ୍ତି, ସେ ତରକାରୀ ପାଇଁ ହଉ କି ସିଝା ଖାଇବା ପାଇଁ, ତ ଖୋଳକୁ କ'ଣ କରିଥାନ୍ତି ନା ଏଣେ ତେଣେ ଫିଙ୍ଗି ଦେଇଥାନ୍ତି। ତ ଦେଖନ୍ତୁ ନା, ଏଇ ଖୋଳ ଆମର କେତେ ସୁନ୍ଦର ସେ କାମରେ ବ୍ୟବହାର ହେଇପାରିବ। ଆପଣ କେବେ ଭାବି ବି ନଥିବେ ଇଏ ଗୋଟେ ଜିନିଷକୁ ପୁନର୍ଜନ୍ମ ବି ଦେଇପାରିବ। ଦେଖନ୍ତୁ, ଏଠି ମୁଁ ଅଣ୍ଡା ଖୋଳ ଗୁଡ଼ିକକୁ ଏମିତି ହାତରେ ଚୁନା କରି ନେଇଯାଉଛି। ତ ଆପଣମାନେ ହାତରେ ଯଦି ବି ଏମିତି ଚୁନା କରୁଛନ୍ତି, କେୟାରଫୁଲି ଚୁନା କରିବେ, କାହିଁକିନା ହାତରେ ବି ଖଣ୍ଡିଆ ହେଇଯାଏ ଆଉ ପଶିଯିବାର ଚାନ୍ସ ବି ଥାଏ। ନହେଲେ ହାତରେ ଯଦି ଆପଣ ପଲିଥିନ୍ ବାନ୍ଧିକିରି ବି ଆକୁ ଚୁନା କରିବେ। ମୁଁ ଆକୁ କେୟାରଫୁଲି ହାତରେ ଏମିତି ଗୁଣ୍ଡ କରି ନେଇଯାଉଛି। ତ କିଛି ପାଣି ସହିତ ଆକୁ ଗୁଣ୍ଡ କରିବେ, ଶୁଖିଲା ହେଲେ ତ ହାତରେ ବେଶୀ ପଶି ଯାଇଥାଏ। ଦେଖନ୍ତୁ, ମୁଁ ଆକୁ ପୁରା ଛୋଟ ଛୋଟ କରି ନେଇଛି। ତ ଚାଲନ୍ତୁ ଦେଖିବା ଏଇଟା ଆମର କେଉଁ କାମରେ ୟୁଜ୍ ହେଉଛି। ତ ଆପଣମାନଙ୍କର କିଛି ବାଡ଼ିରେ କିଛି ଗଛ ଲଗେଇଥିବେ, ଛୋଟ ହଉ ବଡ଼ ହଉ, କିଛି ଗଛ ଲଗେଇଥିବେ, ତ ସେଇ ଗଛ ମୂଳରେ ନେଇକରି ଆକୁ ଦେଇଦେବେ। ତ ଦେଲେ କ'ଣ ହେବ ନା, ତ ଗଛରେ ଯଦି ଫୁଲ କି ଫଳ ଆସୁନଥିବ କି ଗଛ ରୁଗ୍ଣ ହେଇଯାଇଥିବ, ତ ଏଇ ଅଣ୍ଡା ଖୋଳ ଦେଲା ପରେ ଗଛ ବହୁତ ସତେଜ ହେଇଯିବ। ଆଉ ଆପଣମାନେ ନିଶ୍ଚୟ ଏଇଟା ପରୀକ୍ଷା କରି ଦେଖନ୍ତୁ। ଫ୍ରେଣ୍ଡସ୍, ମୋର ସେକେଣ୍ଡ ଟିପ୍ସ ହେଉଛି ବିସ୍କୁଟକୁ ନେଇକି। ଦେଖନ୍ତୁ, ମୁଁ ଏଠି ଗୋଟେ ବିସ୍କୁଟ ଡବାରେ ଏମିତି ଭରି କରି ନେଉଛି। ତ ଆପଣମାନେ ଯେତେବେଳେ ବି ବିସ୍କୁଟ ରଖନ୍ତି ଏମିତି ଡବାରେ, ସେମିତି ରଖିଦିଅନ୍ତି। ତ ଯଦି କିଛି ଦିନ ଏମିତି ରହିଯାଇଥାଏ, କିଛି ଦିନ ପରେ ସେଇଟା ମାନେ ନରମ ହେଇଯାଇଥାଏ ବିସ୍କୁଟ। ଆଉ ବିସ୍କୁଟ ନରମ ହେଇଗଲେ ତ ଖାଇବା ପାଇଁ ଜମା ବି ଭଲ ଲାଗେନି, ଦାନ୍ତରେ ଲାଗିଯାଏ, ବହୁତ ଅବାଗ ଲାଗେ। ତ ସେଇଥିପାଇଁ ସୁନ୍ଦର ସେ ଟିପ୍ସ ଆପଣମାନଙ୍କ ପାଇଁ ଆଣିଛି। ତ ବିସ୍କୁଟ ଯେତେବେଳେ ବି ଡବାରେ ରଖୁଛନ୍ତି, ଦେଖନ୍ତୁ, ମୁଁ ଏଠି କିଛି ଚିନି ନେଇଯାଇଛି, ଗୋଟେ ସ୍ପୁନ୍ ଚିନି ନେଇଯାଇଛି। ତ ବିସ୍କୁଟରେ ଏମିତି ପକେଇ ଦେଉଛି। ଏଇଟା ବିସ୍କୁଟ ଉପରେ ରହିବନି, ଏଇଟା ଡବା ତଳକୁ ଗଳିଯିବ। ତ ଚିନି ରହିବା ଦ୍ୱାରା ବିସ୍କୁଟ ଆମର ସେମିତି ଖଡ଼ଖଡ଼ ହେଇ ରହିଥାଏ। ଫ୍ରେଣ୍ଡସ୍, 3 ନମ୍ବର ଟିପ୍ସଟା ମୋର ଅଣ୍ଡାକୁ ନେଇକିରି ଆଉ କଣ୍ଟା ଚାମଚକୁ ନେଇକି। ଦେଖନ୍ତୁ, ଏଠି ମୁଁ କିଛି ଅଣ୍ଡା ନେଇଛି, ସିଝା ଅଣ୍ଡା ଚୋପା ଛଡ଼େଇ ନେଇଯାଇଛି ଆଉ କଣ୍ଟା ଚାମଚ ନେଇଛି। ତ ଯେତେବେଳେ ଆପଣ ଅଣ୍ଡା ତରକାରୀ କରୁଛନ୍ତି, ଏମିତି ନର୍ମାଲି ଅଣ୍ଡା ଭାଜି ତରକାରୀ କରିଦେଇଛନ୍ତି, ତ କଣ୍ଟା ଚାମଚର ୟୁଜ୍ କରି ଅଣ୍ଡାର ସ୍ୱାଦକୁ ଆଉ ଦୁଇଗୁଣିତ କରିଦିଅନ୍ତୁ। କାହିଁକିନା ଯେତେବେଳେ ଅଣ୍ଡା ତରକାରୀ କରିଥାନ୍ତି, ଏମିତି ଅଣ୍ଡାକୁ ଭାଜି ଦେଇକି ତରକାରୀ କରିଥାନ୍ତି, ତ ଅଣ୍ଡାର କ'ଣ ହେଇଥାଏ ନା, ମସଲା ଅଣ୍ଡା ଭିତରକୁ ଯାଇନଥାଏ, ଅଣ୍ଡାଟା ଯେମିତି ସିଝା ଅଣ୍ଡା ଭଳିଆ ହିଁ ଲାଗିଥାଏ, କିଛି ନୂଆ ଲାଗିନଥାଏ। ତ ଏମିତି ଯେତେବେଳେ ଅଣ୍ଡା ତରକାରୀ କରୁଛନ୍ତି, ଦେଖନ୍ତୁ, ମୁଁ ଏମିତି ଅଣ୍ଡାର ଦୁଇ ପଟ, ଏପଟେ ପଛପଟେ ଏବଂ ଏପଟେ ଦୁଇ ପଟରେ ଏମିତି କଣା କରି ନେଇଯାଉଛି କଣ୍ଟା ଚାମଚରେ। ଏହାଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ମସଲା କଷୁଛେ ଆଉ ତରକାରୀରେ ଅଣ୍ଡାଟା ଫୁଟେ, ତ ଅଣ୍ଡା ଭିତରକୁ ମସଲାଟା ଯାଏ, ତ ଅଣ୍ଡାଟା ବହୁତ ଟେଷ୍ଟି ଲାଗେ। ତ କେବଳ ଅଣ୍ଡା ତରକାରୀର ବାହାରେ ମସଲା ରହେନି। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ମୋର ସେଲୋ ଟେପ୍କୁ ନେଇକି। ତ ସେଲୋ ଟେପ୍ ଆମେ ଏମିତି ଘରେ ରଖିଦେଇଥାନ୍ତି, ତ ବେଳେବେଳେ କିଛି ଦରକାର ପଡ଼େ, ଏମିତି ଖୋଜୁଥାନ୍ତି ଯେ ଆଉ କେଉଁଠି ତାକୁ ଖୋଜିକି ମିଳେନି, ତାର ମୁହଁଟା କେଉଁଠି ରହିଗଲା। ତ ବହୁତ ମାନେ ରାଗ ଲାଗେ, କେଉଁଠି ରହିଗଲା, ଏମିତି ଆମେ ନଖରେ ଏମିତି ଏମିତି ଖୋଜିବା ପାଇଁ ପଡ଼େ। ଆଉ ବେଳେବେଳେ ବି ଅଧା ଉଠିଯାଏ ଆଉ ଅଧା ନଷ୍ଟ ହେଇଯାଏ। ଦେଖନ୍ତୁ, ଆପଣମାନଙ୍କ ଘରେ ଗୋଟେ ମାନେ କିଛି ଅଦରକାରୀ ଚୁଡ଼ି ଥିବ। ମୁଁ ଏଠି ଗୋଟେ ଅଦରକାରୀ ଚୁଡ଼ି ନେଇଯାଇଛି। ଚୁଡ଼ିକି କ'ଣ କରୁଛି ଦେଖନ୍ତୁ, ଏମିତି ସେଲୋ ଟେପ୍ରେ ଏମିତି ଗୁଡ଼େଇ ନେଉଛି। ତ ଏହାଦ୍ୱାରା କ'ଣ ହେବ ନା, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଏମିତି କଲେ କ'ଣ ହେବ। ଏମିତି ଚୁଡ଼ି ଲଗେଇ ଦେଇ, ଚୁଡ଼ି ଲଗେଇବା ଦ୍ୱାରା ଆମେ ଆଉ ଖୋଜିବା ପାଇଁ ପଡ଼ିବନି କି ଆମର କେଉଁଠି ତାର ମୁହଁଟା ରହିଲା। ତ ଆମେ ଯେଉଁଠି ବି ନେଇଯିବା, କାଟିକି ନେଇଯିବା, ପୁଣି ସେମିତି ଚୁଡ଼ି ଲଗେଇ ରଖିଦେବା। ତ ଏଇଟାକୁ ଆମେ କେଉଁଠି ରଖିଦେଇଥାନ୍ତି ବି ବେଳେବେଳେ ପାଆନ୍ତିନି। ଦେଖନ୍ତୁ, ଚୁଡ଼ି ଲଗେଇବା ଦ୍ୱାରା ଆମେ ଯେଉଁଠି ବି ଆମର ଦରକାର ହଉ, ଷ୍ଟଡି ରୁମ୍ ହଉ କି କିଚେନ୍ ହଉ, ଯେଉଁଠି ବି ଆମର ବେଶୀ ଦରକାର ହେଉଛି, ତ ଆମେ ଏମିତି ଆଖି ସାମ୍ନାରେ ଏଇଟା ଟଙ୍ଗେଇ ଦେବା କି କବାଟ ପାଖରେ ଏମିତି ଟଙ୍ଗେଇ ଦେବା। ଦେଖନ୍ତୁ, ଚୁଡ଼ି ଲାଗିଲାରୁ ଆମର କାମ କେତେ ସହଜ ହେଇଗଲା। ଏଇଟା ଆମର ଆଉ ହଜିବ ବି ନାହିଁ ଆଉ ସମସ୍ତଙ୍କ ଆଖି ସାମ୍ନାରେ ହିଁ ଆସିବ। ତ କେହି ପଚାରିବେନି କି ସେଲୋ ଟେପ୍ଟା ଏଇଠି ଥିଲା, କୁଆଡ଼େ ଗଲା ବୋଲିକି। ତ ଆମେ ଗୋଟେ ଜାଗାରେ ଟଙ୍ଗେଇ ଦେଲେ ଏଇଟା ଟାଙ୍ଗି ହେଇକିରି ଏମିତି ରହିବ ଆମ ଆଖି ସାମ୍ନାରେ।
ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ମୋର ମସଲାକୁ ନେଇ। ତ ସୁନ୍ଦର ସେ ଟିପ୍ସଟି ଆପଣମାନେ ଧ୍ୟାନର ସହକାରେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ମସଲା ନେଇଯାଇଛି, ପିଆଜ, ରସୁଣ, ଅଦା ଆଉ ଟମାଟୋ ନେଇଯାଇଛି। ତ ମସଲାକୁ ଏବେ ମୁଁ ଗ୍ରାଇଣ୍ଡରରେ ନାହିଁ, ମୁଁ ପ୍ରେସର କୁକରରେ ବାଟିକିରି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ଟମାଟୋ ମୁଁ ଦୁଇଟା ନେଇଛି। ଟମାଟୋ ଗୋଟା ପକେଇବି ଟମାଟୋ, ମସଲା ସବୁ କାଟି ନେଇଯାଇଛି। ଟମାଟୋକୁ ଏମିତି ଛୁରୀରେ ଟିକେ ଦାଗ କରି ନେଉଛି, କାହିଁକି ନା ଯେଉଁ ଟମାଟୋର ଉପର ଲେୟରଟା ଏମିତି ତ ଫାଟିଲା ଭଳିଆ ହେଇଯାଇଥାଏ ନା, ତ ସେଥିପାଇଁ ମୁଁ ଆକୁ ଚୋପାକୁ ଏମିତି ଦାଗ କରି ନେଇଯାଉଛି। ତ ମସଲାକୁ ଏବେ କ'ଣ କରିବା, ସବୁଯାକ ପ୍ରେସରରେ ଦେଇଦେବା। ତ ପ୍ରେସରରେ ଦେଇଦେଉଛି ସବୁ ମସଲା। ଆପଣମାନେ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଥରେ ଏମିତି ଟ୍ରାଏ କରିବେ ଆଉ ଆପଣମାନଙ୍କର ଯାହା ବି ମସଲା ଜିନିଷ ବନଉଛନ୍ତି, ଆପଣଙ୍କର ତରକାରୀର ସ୍ୱାଦ ଦ୍ୱିଗୁଣିତ ହେଇଯିବ। ଆଉ ଗୋଟେ ସବୁଠାରୁ ବଢ଼ିଆ କଥା କି ଆପଣମାନଙ୍କୁ ଆଉ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବନି। ଦେଖନ୍ତୁ, ଏଠି ହେଉଛି ମୁଁ ଗୋଟେ ସିଟି ନେଇକି ତାକୁ ସିଝେଇ ଦେଇଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ମୁଁ ରସୁଣର ଚୋପା ଛଡ଼େଇ ନଥିଲି, ରସୁଣକୁ ସେମିତି ନେଇଯାଇଥିଲି ଆଉ ଅଦା ଚୋପା ଛଡ଼େଇ ଦେଇଥିଲି, ପିଆଜ ବି କାଟି ନେଇଯାଇଥିଲି। ଦେଖନ୍ତୁ, ରସୁଣର ଚୋପା କେତେ ସହଜରେ ଏବେ ଛାଡ଼ିଯିବ। ଆର କଲର୍ ଚେଞ୍ଜ ହେଇଯାଇଛି, କାହିଁକିନା ଅଦା ଯେଉଁ ପଡ଼ିଥିଲା ସେଇଥିପାଇଁ ଚେଞ୍ଜ ହେଇଯାଇଛି ଆର। ଦେଖନ୍ତୁ, ଏବେ ଟମାଟର ଚୋପା ବାହାର କରିଦେଉଛି। ଦେଖନ୍ତୁ, ରସୁଣଟା ତ ପୁରା ଏମିତି ସିଝି ଯାଇଛି, ଏମିତି ହାତରେ ଚାପି ଦେଲେ ହିଁ ତାର ଚୋପା ବାହାରି ଯାଉଛି। ଦେଖନ୍ତୁ, ହାତରେ ଚାପିକିରି ଇଜିଲି ରସୁଣର ଚୋପା ମୁଁ ଛଡ଼େଇ ପାରୁଛି। ତ ରସୁଣ ଚୋପା ଛଡ଼େଇବା ସମସ୍ତଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଥାଏ। ତ ଆଗରୁ ମୋର ରସୁଣର ଚୋପା କେମିତି ଛଡ଼େଇବା ବହୁତ ଟିପ୍ସ ଅଛି, ଆପଣମାନେ ଅଲ୍ ଭିଡ଼ିଓକୁ ଯାଇ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ମସଲାର ଚୋପା ଛଡ଼େଇ ନେଇଯାଇଛି ଆଉ ଗୋଟେ ଚରଖା ନେଇଛି। ଏଇଥିରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ଆପଣଙ୍କ ପାଖରେ ତ ଯଦି ଏମିତି ଅଛି, ଏଥିରେ ମିକ୍ସ କରନ୍ତୁ, ନହେଲେ ଗ୍ଲାସ୍ର ପଛପଟେ ଏମିତି ଚାପି ଦିଅନ୍ତୁ, ନହେଲେ ହାତରେ ବି ଏମିତି ମିକ୍ସ କରିଦିଅନ୍ତୁ। ବହୁତ ଇଜିଲି ହାତରେ ବି ହେଇପାରିବ, କାହିଁକିନା ଏ ସିଝି ଯାଇଛି। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ବହୁତ ବଢ଼ିଆ ଟିପ୍ସ। ଆପଣମାନେ ଥରେ ୟୁଜ୍ କରନ୍ତୁ, ଏମିତି ମସଲା ବନେଇକି ଥରେ ତରକାରୀ କରନ୍ତୁ। କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କ ତରକାରୀଟା କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଶେଷ ଟିପ୍ସ ହେଉଛି ମୋର ଚାଉଳକୁ ନେଇ। ଦେଖନ୍ତୁ, ଏଠି ଚାଉଳ ମୁଁ କିଛି ନେଇଛି ଆଉ ଚାଉଳକୁ ଧୋଉଛି। ତ ଆମେ ସବୁଦିନ ଆମର ଭାତ ରାନ୍ଧିଥାନ୍ତି, ତ ଭାତ ରାନ୍ଧିଲା ବେଳକୁ ଚାଉଳ ପ୍ରଥମେ ଧୋଇଥାନ୍ତି। ତ ଚାଉଳ ଧୋଇଲା ବେଳେ ଆକୁ ଭଲସେ ଧୋଇ ନିଅନ୍ତୁ। ତ ଚାଉଳ ପାଣିକି ଆମେ କ'ଣ କରିଥାନ୍ତି ନା, କେବେ ବି ଭାବିନଥାନ୍ତି କି ଚାଉଳ ପାଣି ଆମର କିଛି କାମରେ ଲାଗିବ ବୋଲି। ତ ଆମେ ଚାଉଳ ଧୋଇକି ଚାଉଳ ପାଣିକି ଏମିତି ଫିଙ୍ଗି ଦେଇଥାନ୍ତି, ତ ବେସିନରେ ଢାଳି ଦେଇଥାନ୍ତି, ନହେଲେ ଇଆଡ଼େ ସିଆଡ଼େ ଫିଙ୍ଗି ଦେଇଥାନ୍ତି। ତ ଦେଖନ୍ତୁ, ଚାଉଳକୁ ଏଠି ମୁଁ କେତେ ସୁନ୍ଦର ଭାବରେ ଧୋଇ ନେଉଛି, ଏମିତି ଚକଟି ଚକଟି ଧୋଇ ନେଇଯାଉଛି। ତ ଆପଣମାନେ ଯେବେ ବି ହେଉଛି ଚାଉଳ ଧୋଉଛନ୍ତି, ତା ପାଣିକି ଜମା ବି ଫିଙ୍ଗନ୍ତୁନି, ଏମିତି ରଖନ୍ତୁ ଷ୍ଟୋର୍ କରିକିରି। ତ ଦେଖନ୍ତୁ, ଆମର ଏ କେତେ ସୁନ୍ଦର କାମରେ ବ୍ୟବହାର ହେଇପାରୁଛି। ତ ମୁଁ ଏବେ ଚାଉଳ ଧୋଇ ନେଇଛି। ତ ଏଇ ପାଣିଟାକୁ ମୁଁ ନ ଫିଙ୍ଗିକିରି, ତ ସେ ମୋର ଫୁଲ ଗଛ ହଉ କି ଅଲଗା ଯେଉଁ ବି ଗଛ ହେଉଛି, କିଚେନ୍ ଗାର୍ଡ଼େନ୍ କରୁଛନ୍ତି, ଲଙ୍କା ଗଛ ହଉ, ଟମାଟୋ ଗଛ ହଉ, ଯେଉଁ ଗଛ ଲଗେଇଛନ୍ତି, ତ ସେଇ ଗଛ ମୂଳରେ ଦେଇଦିଅନ୍ତୁ। ତା ଦେହରେ ଚାଉଳ ପାଣି ଦେବା ଦ୍ୱାରା ଗଛରେ ବହୁତ ଜଲ୍ଦି ଫୁଲ ଫଳ ଆସିଥାଏ ଆଉ ଗଛ ବି ବହୁତ ସତେଜ ରହିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ, ଆପଣ ନିହାତି ଭାବେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଉ କିଛି ନୂଆ ନୂଆ ଟିପ୍ସରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।